ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ତ ମୁଁ ଆଜି ଆପଣମାନଙ୍କୁ ଆମ ସହିତ ଆମେ ଚାଲିଲୁ ଏବେ, ମାନେ ଯେଉଁ ସେ ବ୍ଲଗ୍ ଯାକ ଗୋଟେ ପରେ ଗୋଟେ ମୁଁ ଅପଲୋଡ଼ କରୁଛି, ଯେହେତୁ ଦିନକୁ ଗୋଟେ ବ୍ଲଗ୍ ଛାଡ଼ିବାର ଅଛି, ତ ସେଥିଲାଗି ଗୋଟେ ଗୋଟେ ବ୍ଲଗ୍ ଧୀରେ ଧୀରେ ମୁଁ ଛାଡ଼ୁଛି। ଆଉ ତ ଏଇଟା ଆମେ ସେଇ ଯେଉଁ ଆଶ୍ରମରେ ଗୋଲାପ ଫୁଲ ଗଛ ତାଙ୍କଠୁ ମାଗିକି ଆଣିଲୁ। ତ ଏଇଟା ଯେଉଁ କୁହନ୍ତିନି ଦେଶୀ ଗୋଲାପ ଫୁଲ ଗଛ, ଏଇଟା ବାରମାସୀ ଫୁଲ ଏଥିରେ ଫୁଟୁଥିବ। ତ ଏଇ ଗଛଟା ଆମେ ତାଙ୍କଠୁ ମାଗିକି ଆଣିଲୁ, ସେ ଆମକୁ କାଟି କୁଟାକି ସାଇଜ୍ କରିକି ଦେଲେ। ତାପରେ ଏବେ ଆମେ ବାହାରିଲୁ ପୁଣି ଆଉ ଗୋଟେ ମନ୍ଦିର ବୁଲିଯିବା ଲାଗି। ତ ମୋ ସହିତ ଆପଣମାନେ ବି ଚାଲନ୍ତୁ, ମନ୍ଦିରର ଚାରିପାଖ, ମନ୍ଦିରର ବାହାର, ଭିତର ସବୁକିଛି ଆପଣମାନେ ଦେଖିବେ। ତ ଏଇଟା ଆମେ ଧୀରେ ଧୀରେ ଚାଲି ଚାଲି ଯାଉଛୁ। ମୁଁ ପଛଆଡ଼େ ଥିଲି, ନହେଲେ ମୋ ମା ସାଇଡ଼୍ରେ ଯଦି ମୁଁ ଥାଆନ୍ତି ତାହେଲେ ମୋତେ ସେଇ ଗୋଲାପ ଡାଳରେ ବାଜି ବାଜିକି ମୋ ଦେହ ସାରା କଣା ହେଇଯାନ୍ତା। ଏଠି କେତେ କଣ୍ଟା ଥିଲା ସେ ଗୋଲାପ ଗଛରେ, ଯେହେତୁ ଦେଶୀ ଗଛଟା ବେଲେ ସେଥିଲାଗି ଏଥିରେ ବହୁତ କଣ୍ଟା ଥିଲା। ତ ଆମେ ଧୀରେ ଧୀରେ ଏଇଟା ମନ୍ଦିର ଆଡ଼କୁ ଚାଲି ଚାଲି ଯାଉଛୁ। ତାପରେ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେବେଳେ ଭିଡ଼ିଓଟା ଦେଖିବେ, ମନ୍ଦିରର ଚାରିପାଖ ଦେଖିପାରିବେ, ମନ୍ଦିରରେ କେମିତି କ'ଣ କାରୁକାର୍ଯ୍ୟ ହେଇଛି ଆଉ ମନ୍ଦିର କେତେ ସୁନ୍ଦର କଲର୍ କରାହେଇଛି। ଏଇଟା ଶିବରାତ୍ରି ସମୟରେ, ୟା ସାମ୍ନାରେ ହିଁ ମୋ କଲେଜ, ତ ମୁଁ ଥରେ ଦୁଇଥର ଯାଇଥିଲି। ଆଉ ଏ ମନ୍ଦିରରେ ପ୍ରବଳ ମାତ୍ରାରେ ସାପ ମାନେ ଦେଖିବାକୁ ପାଇବେ, ଯେତେବେଳେ ଯିବେ ସାପ ଦେଖିବେ ଏମିତି। ମାନେ ମୁଁ ଆଉ ଆମ ସାଙ୍ଗମାନେ ସବୁ ମିଶିକି ଯେତେବେଳେ ଯାଇଥିଲୁ ମାନେ ମନ୍ଦିରକୁ ବୁଲି, ତ ସେତେବେଳକୁ ଆମେ ଠିକ୍ ଯାଇକି ମାନେ ପହଞ୍ଚିଛୁ ଆଉ ମନ୍ଦିରରେ ପୂଜାପୂଜି କରିସାରିକି ଯେତେବେଳେ ଆମେ ବାହାରକୁ ବାହାରିକି ସେଇଠି ଗୋଟେ ଥଣ୍ଡା ପାନୀୟ ଜଳ ମାନେ ସେଠି ଲଗା ହେଇଛି ବେଲେ ଆମେ ସେଇଠୁ କ'ଣ କଲୁ ନା ପାଣି ଭରିବା ପାଇଁ ମାନେ ଗଲୁ। ତ ଗଲାବେଳକୁ କ'ଣ ହେଇଛି, ସେଠି ରୋଷେଇ ଘରୁ ଗୋଟେ ବଡ଼ ନାଗ ସାପଟି ଫେଣ ଟେକିକି ସେଠି ମାନେ ଅଛି। ବେଲେ ମୁଁ ସେଇଟା ଦେଖିବାକୁ ପାଇଲି। ବେଲେ ମୁଁ ସେଠି ଯେଉଁଠି ସେଠି ବ୍ରାହ୍ମଣମାନେ, ଯେଉଁ ବ୍ରାହ୍ମଣମାନେ ଥିଲେ, ମୁଁ ତାଙ୍କୁ ପୁଣି କହିଲି ବୋଲେ ସେମାନେ ପୁଣି ତାକୁ ମାନେ ଉଡ଼େଇ ଦେଲେ, ମାରିଲେନି, ଉଡ଼େଇ ଦେଲେ। ତାପରେ ଏଇଟା ଆପଣମାନେ ଦେଖୁଥିବେ, ଆମେ ଜଣ ଜଣ କରି ନନାଙ୍କୁ ପ୍ରଣାମ କଲୁ। ତାପରେ ତାଙ୍କ ସହିତ ଆମେ ମନ୍ଦିର ଭିତରକୁ ଗଲୁ, ଯାଇକି ପୂଜାପୂଜି କଲୁ। ଆପଣମାନେ ଦେଖନ୍ତୁ, ଏଇଟା ମନ୍ଦିରର ମାନେ ଯେଉଁ ସିଆଡ଼ୁ ମନ୍ଦିର ଆସିଲା ବେଳକୁ ଏଇଟା ପଡ଼ିବ। ତାପରେ ମେନ୍ ମାନେ ମନ୍ଦିର ଭିତରକୁ ଯିବା ଲାଗି ରାସ୍ତାଟା ସେ ସାଇଡ଼୍ରେ ଅଛି। ଆଉ ମନ୍ଦିରକୁ ଏଇଟା ଶିବରାତ୍ରି ସମୟରେ ମନ୍ଦିରଟାକୁ ଭଲ ଭାବରେ କଲର୍ କରାହେଇଥିଲା। ଆଉ ମୁଁ ଭାବୁଛି ଏଇ ଯେଉଁ ଚାଲିଛି ମାନେ ଚୈତ୍ର ମାସ ନବରାତ୍ରି, ତ ସେତିକି ସମୟ ଭିତରେ ମୁଁ କେତେବେଳେ ଯିବି ଆମ ହୀରାକୁଦର ମାନେ ଦୁର୍ଗା ମନ୍ଦିର। ତ ଆପଣମାନଙ୍କୁ ଆମ ଦୁର୍ଗା ମନ୍ଦିରଟା ମାନେ ହୀରାକୁଦ ଯେଉଁ ଦୁର୍ଗା ମନ୍ଦିରଟା ଅଛି, ସେଇ ମନ୍ଦିର ମାନେ କେମିତି କେତେ ସୁନ୍ଦର କଲର୍ କରାହେଇଛି ଆପଣମାନଙ୍କୁ ଦେଖେଇବି। ତ ଏଇଟା ମନ୍ଦିର ଭିତରେ ଦେଖନ୍ତୁ, ସୁନ୍ଦର ସୁନ୍ଦର କଲର୍ କରିକି ଯାହା ବି ସବୁ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ମନ୍ଦିର ଭିତରେ ମାନେ ନନା କେମିତି ପୂଜା ଅର୍ଚ୍ଚନା କରୁଛନ୍ତି ସେଇଟା ବି ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତେ ଯଦି ଯେଉଁମାନଙ୍କୁ ମୋ ଭିଡ଼ିଓଟା ଦେଖିବାକୁ ଭଲ ଲାଗୁଛି, ସେମାନେ ମୋର ମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ମୁଁ ବର୍ତ୍ତମାନ ପାଇଁ ରହୁଛି, ବାଏ ବାଏ, ନମସ୍କାର। ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ କେଉଁ ମନ୍ଦିରଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କେଉଁ ଜାଗାଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ଆଉ ଏଇଠି ଆପଣମାନେ ଦେଖୁଥିବେ, ମାନେ ମୁଁ ପୁରା ଠାକୁରଙ୍କୁ ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନେ ଦୂରରୁ ରହିକି ଠାକୁରଙ୍କୁ ଗୋଟିଏ ପ୍ରଣାମ କରିଦିଅନ୍ତୁ। ଆଉ ମୁଁ ରହୁଛି, ବାଏ ବାଏ, ନମସ୍କାର। ଯଦି ମୋ ବ୍ଲଗ୍ଟି ବା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ଲାଗି ଶାଢ଼ୀ କଲେକ୍ସନ୍, ମୋ ଇୟରିଂ କଲେକ୍ସନ୍ ନିହାତି ଭାବରେ ଆଣିବି। ତ ଆପଣମାନେ ସେଇ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ମୋର ଆଉ ଗୋଟେ ଭିଡ଼ିଓ ଅଛି, ଘଟଗାଁ ଆମେ ଯିବା ରାସ୍ତାରେ ମାନେ ଘଟଗାଁର ଚାରିପାଖ ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ଦେଖେଇଦେବି। ତ ୟା ପରେ କାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଘଟଗାଁ ମନ୍ଦିରର ମାନେ ମୁଁ ସେ ଆକ୍ଚୁଆଲିରେ କ'ଣ ନା ମୋ ଫୋନ୍ରେ ମେମୋରି ପ୍ୟାକ୍ ହେଇଯିବାରୁ ମୁଁ ଗୋଟେ ପେନ୍ ଡ୍ରାଇଭ୍ରୁ ତାକୁ ସେଭ୍ କରିଦେଇଥିଲି। ତ ସେଇଠାରୁ ମୁଁ ପୁଣି କେତେଟା ଭିଡ଼ିଓ ଡିଲିଟ୍ କଲା ପରେ ପୁଣି ଆଣିଛି, ମୁଁ ସେଇଟା ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି, ଆପଣମାନେ ଭିଡ଼ିଓଟିକୁ ଦେଖିବେ। ତ ମୁଁ ବର୍ତ୍ତମାନ ପାଇଁ ରହୁଛି, ଆଉ ଆପଣମାନେ ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଠାକୁରଙ୍କୁ ପ୍ରଣାମ କରିକି ଆପଣମାନଙ୍କ ମନସ୍କାମନା କହିଦିଅନ୍ତୁ। କାରଣ ଏଇ ମନ୍ଦିର ବହୁତ ମାନ୍ୟତା ଅଛି ଯେ ମନ୍ଦିର ବହୁତ ମାନେ ଯେଉଁମାନଙ୍କର କିଛି ମାନସିକ ଥାଏ ବା ମାନସିକ ଥାଏ ବା କୌଣସି ଇଚ୍ଛା ଥାଏ ଯେ ମୋତେ ଏଇ ଜିନିଷ ମିଳିବାର ଅଛି, ତ ଏଇ ମନ୍ଦିରରେ ଯିଏ ଯାହାର ଇଚ୍ଛା ଅଛି ତାହା ମାଗି ବି ପାରିବେ। ଭଗବାନ କରନ୍ତୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଇଯାଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ବର୍ତ୍ତମାନ ପାଇଁ ମୁଁ ରହୁଛି, ବାଏ ବାଏ, ନମସ୍କାର।